ଆଜିଠୁ ଆରମ୍ଭ ହେଲା ଦେଶରେ ମେଗା ଟିକାକରଣ। 3006ଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ଟିକା ନେଲେ ପ୍ରାୟ 3 କୋଟି ଲୋକ। କୋଭିଡ ଯୋଦ୍ଧାଙ୍କର ସେବାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଲେ ମୋଦି। ରାଜ୍ୟରେ ଟିକା ନେଇଥିବା ବ୍ୟକ୍ତିଙ୍କଠାରୁ ଫିଡ୍ବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍ର ମହାପ୍ରଭାବ। ସ୍ୱାଭିମାନ ଅଞ୍ଚଳ ପାଇଖାନା ମହାଦୁର୍ନୀତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। ଚିତ୍ରକୋଣ୍ଡା ବିଡିଓ ଲାରିମାନ ଖର୍ସଲଙ୍କୁ କାର୍ଯ୍ୟରୁ ନିଲମ୍ବନ କଲା ପଞ୍ଚାୟତରାଜ ବିଭାଗ। ସରୁନି ମଣ୍ଡି ଅବ୍ୟବସ୍ଥା, ରାସ୍ତାକୁ ଓହ୍ଲାଇଲେ ଚାଷୀ। ଚଣ୍ଡାହାଣ୍ଡି ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ରୋକ। ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ଧାନ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନି ପ୍ରଶାସନ। ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ଭୂଷଣ ନନ୍ଦ। 3 ଦିନିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କିଡନୀ ରାକେଟ ପଛରେ ରହୁଛି କାହାର ହାତ? କିଡନୀ ଠକଠାରୁ ସତ ଉଗାଳିବ ପୋଲିସ। ଏଣିକି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍ ବିଦ୍ୟାଳୟ। ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ସରକାର ନେଇଛନ୍ତି ନିଷ୍ପତ୍ତି। କାକଟପୁରରେ କାୟାକଳ୍ପ ଯୋଜନାରେ ଅର୍ଥ ହଡପ ଅଭିଯୋଗ। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନିଜେ ଠିକାଦାର ସାଜି ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଜାରି।